ବିବାଦକୁ ଆସିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ଦୁର୍ନୀତି ଘଟଣା ପ୍ରତିବାଦରେ ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ଏକ ରାଲି ବାହାର କରି କଟକ ଆଇଜିଆର୍ ଅଫିସ ଘେରାଉ କରିଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ କଲେଜର ଅର୍ଥ ହଡ଼ପ କରି 26ଟି ଗାଡ଼ି କିଣିଥିବା ଅଭିଯୋଗ କରିଛି ଏହି ମଞ୍ଚ। ଏହି ଘଟଣା ପ୍ରତିବାଦରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଗିରଫ ଦାବି କରିଛନ୍ତି ଏହି ସଂଘ। ଏହା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୋଗ ଆସିଛି ଯେ କଲେଜରେ କିଛି ଆର୍ଥିକ ଅନିୟମିତତା ଚାଲିଛି ଏବଂ ମନ୍ତ୍ରୀ ପୁଅଙ୍କ ସମ୍ପୃକ୍ତି ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୁଏ। ଏହାକୁ ମଧ୍ୟ ପାଥେୟ କରି ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ଆଜି ପ୍ରତିବାଦ କରାଯାଇଛି, ଆନ୍ଦୋଳନ କରାଯାଇଛି। ଅନ୍ୟପଟେ ମନ୍ତ୍ରୀଙ୍କ ମଧ୍ୟ ଇସ୍ତଫା ଦାବି କରିଛି ଏହି ସଂଘ।
ଏ ରାଲି ହେଉଛି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁତ୍ର ପ୍ରୟାସକାନ୍ତି ସାମଲ ବିଭିନ୍ନ ସମୟରେ ବରପଦା ଇଞ୍ଜିନିୟରିଂ କଲେଜରୁ ପ୍ରାୟ 26ଟି ମୂଲ୍ୟବାନ ଗାଡ଼ି ଆମେ ଯେଉଁ ଲିଷ୍ଟ ଦେଇଛୁ ଏବଂ ଜମି ପ୍ରାୟ 200 କୋଟି ଟଙ୍କାର ଘୋଟାଲା କରିଛନ୍ତି ଏବଂ 2015 ଅଗଷ୍ଟ 7ରେ କଲେଜକୁ ବୋମା ମାଡ଼ କରିକି ଭଦ୍ରକବାସୀଙ୍କୁ ସେମାନେ ଡରାଇବା ପାଇଁ ଚାହୁଁଥିଲେ, ସେଥିର ବିଫଳ ହେଲେ। ଆମର ଦାବି ଯେ ମୁଖ୍ୟମନ୍ତ୍ରୀ ଇମିଡିଏଟ୍ ଏଙ୍କୁ ବହିଷ୍କାର କରନ୍ତୁ। ଏଙ୍କ ତ ନୈତିକତା ନାହିଁ, ଇସ୍ତଫା ଦେଉନାହାନ୍ତି, ତାଙ୍କୁ ବହିଷ୍କାର କରାଯାଉ ଏବଂ ପ୍ରୟାସକାନ୍ତି ସାମଲ, ପ୍ରଫୁଲ୍ଲ ସାମଲକୁ ଗିରଫ କରାଯାଉ।
ବରପଦା ଇଞ୍ଜିନିୟରିଂ କଲେଜରେ 200 କୋଟିରୁ ଉର୍ଦ୍ଧ୍ୱ ଘୋଟାଲା ହେଇଛି, ଯାହାକି ଗାଡ଼ି 26 ଖଣ୍ଡ ଗାଡ଼ି ଏବଂ ଜମିକୁ ବିକ୍ରି କରି କଲେଜ ଫଣ୍ଡକୁ କୌଣସି ଅଡ଼ିଟ୍ ରିପୋର୍ଟ ଦେଖାଯାଉଛି, କଲେଜ ଫଣ୍ଡକୁ ଟଙ୍କାଟେ ବି ଆସିନି, ଯାହାକି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ସବୁ ଆତ୍ମସାତ କରିଛନ୍ତି। ଆମର ଦାବି ବର୍ତ୍ତମାନ ପ୍ରଫୁଲ୍ଲ ସାମଲ ଇସ୍ତଫା ଏବଂ ପ୍ରୟାସକାନ୍ତି ସାମଲ ଗିରଫ ଦାବି ଏବଂ ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ସରକାର ତାଙ୍କ ହାତକୁ ନେଇ ପରମାନେଣ୍ଟ ଚେୟାରମ୍ୟାନ୍ ଦିଆଯାଉ।
ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତିରଞ୍ଜନ, ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ଯେଉଁ ପ୍ରତିବାଦ କରାଯାଇଛି, ଅନ୍ୟପଟେ ମଧ୍ୟ ପ୍ରଫୁଲ୍ଲ ସାମଲଙ୍କ ଇସ୍ତଫା ଦାବି କରିଛି ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ହେଇଛି ଯେ କିଭଳି ଭାବରେ ଅର୍ଥକୁ ଅନିୟମିତତା କରାଯାଇଛି କଲେଜର ଏବଂ ବିଳାସପୂର୍ଣ୍ଣ ଗାଡ଼ି କିଣିଛନ୍ତି ମନ୍ତ୍ରୀ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ବୋଲି ମଧ୍ୟ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛି। ଏ ଅଭିଯୋଗର ଆଧାର କ'ଣ ଶକ୍ତି?
ଦେଖନ୍ତୁ ଜ୍ୟୋତି, ଯୋଉ ଘଟଣା ଘଟିଥିଲା ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ଘଟଣା, ଆଉ ତାକୁ ଆଜି ଜୋରଦାର ପ୍ରତିବାଦ କରିଛି ଭଦ୍ରକ ନାଗରିକ ମଞ୍ଚ। ନାଗରିକ ମଞ୍ଚ ପକ୍ଷରୁ ଆଜି ଆଇଜିଆର ଯୋଉ ଅଫିସ ରହିଛି, Inspector General of Registration office ରହିଛି, ତାହାକୁ ଆଜି ଘେରାଉ କରିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଯୋଉ ଘଟଣା ଘଟିଥିଲା ଯେ ଯୋଉ ସୂଚନା ରହିଛି ଯେ 1991 ମସିହାରେ ତତ୍କାଳୀନ ବିଧାୟକ ଥିଲେ ପ୍ରଫୁଲ୍ଲ ସାମଲ ଏବଂ ସେତେବେଳେ ହିଁ ବରପଦା ଇଞ୍ଜିନିୟରିଂ କଲେଜକୁ ସେ ନିଜ ଅଧୀନକୁ ଆଣିଥିଲେ ବା ନିଜ ହାତକୁ ନେଇଥିଲେ। ଏହାପରେ ତାଙ୍କ ପୁଅ ଯିଏ ରହିଛନ୍ତି ପ୍ରୟାସକାନ୍ତି ସାମଲ, ନିଜ ପୈତୃକ ସମ୍ପତ୍ତି ଦର୍ଶାଇ ଯୋଉ କାଗଜପତ୍ର କରିକି ଅର୍ଥ ହଡପ କରିଥିବା ଯୋଉ ଅଭିଯୋଗ କରିଛନ୍ତି, ପ୍ରାୟ 200 କୋଟି ଟଙ୍କାର ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି ଏବଂ 200 କୋଟି ଟଙ୍କାରେ ପ୍ରାୟ 26ଟି ବିଳାସପୂର୍ଣ୍ଣ ଗାଡି କିଣିଥିବା ଅଭିଯୋଗ ହେଇଛି। ସେ ଗାଡିକୁ ନେଇକି ବର୍ତ୍ତମାନ ହଟଚମଟ ସୃଷ୍ଟି ହୋଇଛି, ଯାହା ଆଜି ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ଯାହା ଅଭିଯୋଗ ମଧ୍ୟ କରିଛନ୍ତି, 200 କୋଟି ଟଙ୍କାର ସମ୍ପୂର୍ଣ୍ଣ ଘୋଟାଲା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅର୍ଥ ହଡପ କରାଯାଇଛି। ସରକାରୀ ଜମିକୁ ମଧ୍ୟ ହଡପ କରିଥିବା ମଧ୍ୟ ଅଭିଯୋଗ ହୋଇଛି ଯେ କଣ୍ଟାବାଡ଼ ପାଖରେ ଯୋଉ ଜମି ରହିଛି, 2 ଏକରରୁ 3 ଏକର ଯୋଉ ଜମି ରହିଛି, ତାକୁ ମଧ୍ୟ ହଡପ କରାଯାଇଛି ଏବଂ ସେ ଟଙ୍କା କଲେଜ ଅଧୀନକୁ ଟୋଟାଲ ବି ଫେରି ନେଇ, ଜମା କୌଣସି ଟଙ୍କା ବି କଲେଜ ଅଧୀନକୁ ଫେରିନି ଏବଂ ସମ୍ପୂର୍ଣ୍ଣ 200 କୋଟିରୁ ଟଙ୍କା ପ୍ରାୟ ଗାଡି କିଣିଛନ୍ତି। 26ଟି ବିଳାସପୂର୍ଣ୍ଣ ଗାଡି ରହିଛି ଏବଂ ଯୋଉ ଗାଡି ରହିଛି ତା ଦେହରେ ବହୁତ ବଡ ବଡ ଗାଡି ରହିଛି। ତାକୁ ନେଇକି ଯୋଉ ହଟଚମଟ ସୃଷ୍ଟି ହୋଇଛି, ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ଭାବେ ଜୋରଦାର ବିକ୍ଷୋଭ କରିଛନ୍ତି ଏବଂ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରିଛନ୍ତି ଏବଂ ଗିରଫ ମଧ୍ୟ ଦାବି କରିଛନ୍ତି। ଏହା ସହିତ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ଭଦ୍ରକ ନାଗରିକ ମଞ୍ଚ ଜୋରଦାର ବିକ୍ଷୋଭ କରିଛନ୍ତି। ଏହା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆଗାମୀ ଦିନରେ ମନ୍ତ୍ରୀଙ୍କୁ ଗିରଫ କରାନଯାଏ ବା ଇସ୍ତଫା ଯଦି ମନ୍ତ୍ରୀଙ୍କ ନୈତିକତା ଦୃଷ୍ଟିରୁ ଯଦି ଇସ୍ତଫା ନ ଦିଅନ୍ତି, ଆଗକୁ ମଧ୍ୟ ଆହୁରି ଜୋରଦାର ବିକ୍ଷୋଭ କରାଯିବ ଏବଂ ଦରକାର ପଡ଼ିଲେ ସଚିବାଳୟର ମଧ୍ୟ ଘେରାଉ କରିବେ ବୋଲି ଯାହା ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ମନ୍ତ୍ରୀ ତାଙ୍କ ପୁଅ ମଧ୍ୟ ବିବାଦ ଘେରକୁ ଆସିଛନ୍ତି, କିନ୍ତୁ ଯେଉଁ ବିଳାସପୂର୍ଣ୍ଣ ଗାଡ଼ି କଥା ଆସୁଛି ଏବଂ ଅନିୟମିତତାର କଥା ଆସୁଛି, ଘୋଟାଲାର କଥା ଆସୁଛି, ଏ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ଏବଂ ତାଙ୍କ ପୁଅର ମଧ୍ୟ କୌଣସି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇପାରିନି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସବିଶେଷ ଆଲୋଚନା ପାଇଁ।